କାଁସବାହାଲ ଜଳସେଚନ ପ୍ରକଳ୍ପ ରାଉରକେଲା ସହରରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ। ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠାକୁ ବଣଭୋଜି କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ ଆସିଥାନ୍ତି। 1976 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏବଂ ସେଚ ଓ ବିଦ୍ୟୁତ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଲୋଚନ ଦେଓଙ୍କ ଦ୍ୱାରା ଏହା ଆରମ୍ଭ ହୋଇଥିଲା।
କଂକ୍ରିଟ ଜଙ୍ଗଲ ଛାଡ଼ି ପ୍ରାକୃତିକ ପରିବେଶ ଏବଂ ପ୍ରାକୃତିକ ଜଙ୍ଗଲରେ ବଣଭୋଜି କରିବାର ଯେଉଁ ମଜା, ଆଜି ଛତିଶଗଡ଼ରୁ ରାଉରକେଲାର କାଁସବାହାଲ ଏ ଯେଉଁ ଜଳସେଚନ ପ୍ରକଳ୍ପ ନିକଟକୁ ନେଇ ଆସିଛି ଜଣେ ଓଡ଼ିଆ ପରିବାରଙ୍କୁ ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା ଏଇ ଯେଉଁ କାଁସବାହାଲ ଡ୍ୟାମ୍, ଏଠି ଯେଉଁ ପ୍ରାକୃତିକ ପରିବେଶ, କ'ଣ ସବୁ ସୁବିଧା ରହିଛି ଏବଂ କ'ଣ ସବୁ ଅସୁବିଧା ରହିଛି।
ତ ବହୁତ ଭଲ ଲାଗୁଛି। ଏଠିକାର ପରିବେଶ ବହୁତ ସୁନ୍ଦର, ମାନେ ଏ ଡ୍ୟାମ୍ ବହୁତ ମନଲୋଭା ଆଉ ବହୁତ ଆଟ୍ରାକ୍ଟିଭ କରୁଛି ଆମମାନଙ୍କୁ। କିନ୍ତୁ ଗୋଟିଏ ଜିନିଷ, କେତେଟା ଜିନିଷ ସମସ୍ୟା ଯେଉଁକି ପରମାନେଣ୍ଟ ଏଠି ସମାଧାନ ହେବା ଦରକାର, ଯେଉଁକି ପାଣିର ସୁବିଧା। ମାନେ ପାଣି ତ ସଫିସିଏଣ୍ଟ ଅଛି, କିନ୍ତୁ ଯେଉଁ ଏଠି ପିକନିକ୍ କରାହେଉଛି ତ ମାନେ ପାନୀୟ ଉପଯୋଗୀ ପାଣି ନାହିଁ। ତେଣୁ ଲୋକ ଆମ ଏଇ ଡ୍ୟାମ୍ର ପାଣି ଆଣିକି ୟୁଜ୍ କରୁଛୁ। ଡ୍ୟାମ୍ କିନ୍ତୁ ଖରାଦିନେ ସ୍ପେସିଆଲି ଏଇ ସମୟରେ ପାଣି ଶୁଖିଯାଉଛି, ପାଣି ଏତେ ମାନେ ପଲ୍ୟୁଟେଡ଼ ଟିକେ ରହୁଛି। ତେଣୁ ଏଠି ପରମାନେଣ୍ଟଲି ପାଣିର ବ୍ୟବସ୍ଥା ହେବା ବହୁତ ଜରୁରୀ।
ପରିବେଶ ତ ବହୁତ ସୁନ୍ଦର ଲାଗୁଛି, ବଟ୍ ସେଇ ଯେଉଁ ପାଣି ସୁବିଧା ତ କହିଲେ ସାର୍, କହିଲେ ଏବେ, ବାକି ଡଷ୍ଟବିନ୍ ଟିକେ ରହିବା ବି ବହୁତ ଦରକାର, କାହିଁକିନା ସବୁ କଚଡ଼ା ଯେତିକ ପକାଉଛନ୍ତି ସବୁ ବାହାରେ ଇଆଡ଼େ ସିଆଡ଼େ ପଡ଼ୁଛି। ତ ସେଇଟା ମାନେ କ'ଣ, ଲୋକଙ୍କୁ ଯାହା ବି ହେଲେ ଗୋଟେ ଜାଗାରେ ବସିବାକୁ ଇଚ୍ଛା ଥିଲେ ବି ସେ ବସି ପାରୁନାହାନ୍ତି। ତ ଟିକେ ସଫାସୁତୁରା ହେଲେ ଆଉ ଟିକେ ଭଲ ଲାଗନ୍ତା। ସେଇଟା ସଫାସୁତୁରା କେମିତି ହେବ? ଲୋକ ଆଗ ଅପେକ୍ଷା ଟିକେ ଜାଗୃତ ଅଛନ୍ତି, କିନ୍ତୁ ଡଷ୍ଟବିନ୍ ରହିବା ଦରକାର।
ଆପଣ ପିଲାମାନଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, କେମିତି ଲାଗୁଛି ଏ ପରିବେଶ?
ଏକଦମ ବଢ଼ିଆ ଲାଗୁଛି। ଆଉ ଏଠିକାର ମାନେ ଯାହା ବି ଦେଖିଲି, ବହୁତ ଭିଡ଼ ହେଉଛି। ମୁଁ ଜାଣିନଥିଲି ଯେ ଏଠି ଏଭଳିଆ ଗୋଟେ ମାନେ ଜାଗାଟେ ଅଛି କହିକି। ଆଉ ଭଲ ଲାଗିଲା ସବୁ ଯାହା ବି ଦେଖିଲି।
କ'ଣ କମି ଅଛି ଆଉ ଏଥିରେ?
କମି କହିଲେ ଟିକେ ପାଣିର ଟିକେ ଅସୁବିଧା, ଆଉ ପିଇବା ପାଣିର ଟିକେ ଯଦି ପ୍ରୋବ୍ଲେମଟା ସଲ୍ଭ ହେଇଯାନ୍ତା, ତାହେଲେ ଆଉ ଟିକେ ଭଲ ହୁଅନ୍ତା।
ଡିସେମ୍ବର ମାସରେ ବେଶୀ ଖରା ନଥାଏ କି ବେଶୀ ଶୀତ ନଥାଏ, ସେଥିଲାଗି ସମସ୍ତେ ପ୍ରାୟ ଛୁଆମାନଙ୍କର ବି ଛୁଟି ଥାଏ, ସେଥିପାଇଁ ସମସ୍ତେ ଫ୍ରି ହେଇଯାଆନ୍ତି ଆସିବା ପାଇଁ ବଣଭୋଜି। ତାପରେ ଏ ଜାଗାଟା ବି ବହୁତ ଭଲ ଜାଗାଟା।
କଂକ୍ରିଟ ଜଙ୍ଗଲ ଛାଡ଼ି ଗୋଟେ ପ୍ରାକୃତିକ ଜଙ୍ଗଲର ପରିବେଶରେ ନିଜକୁ ହଜେଇ ଦେବେ ଏବଂ ବଣଭୋଜି କରିବେ ନିଜ ପିଲା ଛୁଆ ଏବଂ ପରିବାର ସହ।